କଟକ ସଦର ପ୍ରେସ୍ କ୍ଲବର ତୃତୀୟ ବାର୍ଷିକ ଉତ୍ସବ, ମେଧା ସମ୍ମାନ ପ୍ରଦାନ। କଟକ ସଦର ପ୍ରେସ୍ କ୍ଲବର ତୃତୀୟ ବାର୍ଷିକ ଉତ୍ସବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 32 ଗୋଟି ହାଇସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା କାର୍ଯ୍ୟ ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରବିବାର ଦିନ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମର ମା ଧାକୁଲେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଟକ ସଦର ନିର୍ବାଚନ ମଣ୍ଡଳୀର ନୂତନ ବିଜେପି ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କଟକ ଡିସିପି ପ୍ରକାଶ ଆର୍ ଯୋଗ ଦେଇଥିଲେ। ଆଡଭୋକେଟ୍ ଉମାକାନ୍ତ ନନ୍ଦ, ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନ ଚେତା ମହାନ୍ତି, ବିଶିଷ୍ଟ ପାଲାକାର ସୁରେନ୍ଦ୍ରନାଥ ଛୋଟରାୟ ପ୍ରମୁଖ ଯୋଗଦେଇ କହିଥିଲେ ଯେ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଅଧିକ ନମ୍ବର ରଖିଲେ ଜଣେ ମେଧାବୀ ଛାତ୍ରଛାତ୍ରୀ ହୋଇପାରିବେ। ହେଲେ ସେମାନେ ଭଲ ପାଠ ପଢ଼ି ଉଚ୍ଚ ପଦପଦବୀରେ ଅବସ୍ଥାନ କରିବା ସହିତ ସମାଜର ଉନ୍ନତି ପାଇଁ ଅବହେଳିତ ଲୋକଙ୍କ ଲାଗି ସଦାସର୍ବଦା କାର୍ଯ୍ୟ କରିବାକୁ ଅତିଥିମାନେ ଉପସ୍ଥିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କଟକ ସଦର ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଲଳିତ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ପ୍ରତାପ କେଶରୀ ପାତ୍ର ପ୍ରେସ୍ କ୍ଲବର ବାର୍ଷିକ ବିବରଣୀ ପାଠ କରିଥିଲେ। ଆୟୋଜିତ ଉତ୍ସବରେ ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟ ଅତିଥି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ଡିସିପି ପ୍ରକାଶ ସାରଙ୍କ ସମେତ ନିମନ୍ତ୍ରିତ ଅତିଥିମାନଙ୍କୁ ସଭାପତି ସୁରେନ୍ଦ୍ର ମହାପାତ୍ର ଏବଂ କାର୍ଯ୍ୟକାରୀ ସଭାପତି ଲଳିତ ଦାସ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ମେଧାବୀ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯିବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର କାର୍ଯ୍ୟକର୍ତ୍ତା ଅଜୟ କୁମାର ଦାସ, ଗଜେନ୍ଦ୍ରନାଥ ଦାସ, ଉପସଭାପତି ଅଜୟ ପାତ୍ର, ଧୀରେନ୍ଦ୍ରନାଥ ସାହୁ, ଦୀପ୍ତିରଞ୍ଜନ ଶତପଥୀ, ରାଜକିଶୋର ବେହେରା, ଶଶିଭୂଷଣ ଦାସ, ରାକେଶ ହୋତା, ଶଶିଭୂଷଣ ମହାପାତ୍ର ପ୍ରମୁଖ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏଥିରେ ପ୍ରତାପ ନଗରୀ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, ସମ୍ପାଦକ ପ୍ରମୋଦ ବେହେରା, ସହ ସମ୍ପାଦକ ବାଦଲ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ।
କାର୍ଯ୍ୟକାରୀ ସଭାପତି, କଟକ ସଦର ପ୍ରେସ୍ କ୍ଲବ।
ଆଜି କ'ଣ ଆପଣଙ୍କ କାର୍ଯ୍ୟକ୍ରମ ଥିଲା?
ଆଜି ହେଉଥିଲା କଟକ ସଦର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଓ ମେଧା ସମ୍ମାନ ସମାରୋହ ଉତ୍ସବ 2024ରେ ଅନୁଷ୍ଠିତ ହୋଇଥିଲା ଧାକୁଲେଇ ସମ୍ମିଳନୀ କକ୍ଷରେ।
ମାନେ କାର୍ଯ୍ୟକ୍ରମରେ କ'ଣ କ'ଣ ଥିଲା, କେତେ ଲୋକ ପିଲାଙ୍କୁ ଡାକିଥିଲେ, କ'ଣ ସବୁ?
ଆମର ଆଜିକୁ ନେଇ 3 ବର୍ଷ ହେଲାଣି ଆମର ମେଧା ସମ୍ମାନ ସମାରୋହ କରିଆସୁଛୁ। ଏ ବର୍ଷ ହେଲା ତୃତୀୟ ବର୍ଷ। 32ଟା ହାଇସ୍କୁଲରେ ଯେଉଁ ପିଲାମାନେ ଅଧିକା ନମ୍ବର ରଖି ସର୍ବୋଚ୍ଚ ନମ୍ବର ରଖୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସମାରୋହ ଆମର ଆୟୋଜନ କରାଯାଇଥିଲା। ତା ସହିତ ବାରଙ୍ଗ ବ୍ଲକ, କଟକ ସଦର ବ୍ଲକ ଦୁଇଟି ବ୍ଲକରେ ଅଧିକା ନମ୍ବର ରଖି ଯିଏ ସର୍ବୋଚ୍ଚ ଟପର ହେଇଛି, ତାକୁ ମଧ୍ୟ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ସଦର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଏବଂ କଟକ ଡିସିପି ଶ୍ରୀ ପ୍ରକାଶ ଆର୍ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଇଏ ପ୍ରତିବର୍ଷ କରାଯାଉଛି। ଆଉ ଆର ବର୍ଷ କରିଥିଲୁ ଆମେ ଆମ୍ରପଲ୍ଲୀ ରେସୋର୍ଟରେ, ଏ ବର୍ଷ ମା ଧାକୁଲେଇଙ୍କ ପୀଠ ସମ୍ମିଳନୀ କକ୍ଷରେ କରାଯାଉଛି।
ଆଜି ମା ଡାକୁଲେଇ ପୀଠର କଟକ ସଦର ପ୍ରେସ୍ କ୍ଲବ ସେମାନେ ଗୋଟେ ଫଙ୍କସନ୍ ଅର୍ଗାନାଇଜ୍ କରିଥିଲେ। ଯେଉଁମାନେ 2024ରେ ଯେଉଁ ମେଟ୍ରିକରେ ମେରିଟୋରିୟସ୍ ସ୍କୁଲ ଷ୍ଟୁଡେଣ୍ଟସ୍ ଅଛନ୍ତି, କଟକ ସଦର ଅଞ୍ଚଳରେ ସବୁ ସ୍କୁଲର ଲୋକ ଷ୍ଟୁଡେଣ୍ଟସ୍ ଆସିଥିଲେ, ତାଙ୍କୁ ଗୋଟେ ସମ୍ମାନିତ ଦିଆଯାଇଛି। और ଅନରେବଲ୍ MLA ସଦର ବି ଆଟେଣ୍ଡ କରିଥିଲେ और ଅନ୍ୟାନ୍ୟ ଯେଉଁ ଆମର କଟକ ଅଞ୍ଚଳରେ ବହୁତ ଅନରେବଲ୍ ଲୋକ ଅଛନ୍ତି, ସେମାନେ ବି ଆଟେଣ୍ଡ କରିଥିଲେ। ସମସ୍ତଙ୍କୁ ତାଙ୍କୁ ପିଲାମାନଙ୍କୁ ଆଶୀର୍ବାଦ ଦେଇଥିଲେ। और ଏ ଅବସରରେ ମୁଁ କଟକ ସଦର ପ୍ରେସ୍ କ୍ଲବର ଲୋକଙ୍କୁ ଧନ୍ୟବାଦ ଦେବା ଚାହୁଁଛି। ପିଲାମାନଙ୍କ ପାଇଁ ଯେଉଁଟା ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ଯେଉଁଟା ମେଟ୍ରିକ ପରୀକ୍ଷାରେ ସକ୍ସେସଫୁଲ୍ ହେଇଛନ୍ତି और ଆଗାମୀ ଦିନରେ ଆହୁରି ବହୁତ ପରୀକ୍ଷା ଅଛି और +2 ଅଛି, +3 ଅଛି और जो OAS, OPS ଏମିତି ଏକ୍ଜାମ୍ ବି ଅଛି ଅଲ୍ ଇଣ୍ଡିଆ ସର୍ଭିସେସରେ और IAS, IPS ଆଉ ଫରେଷ୍ଟ ସର୍ଭିସ୍ ଆଉ ଫରେନ୍ ସର୍ଭିସ୍, ଏମିତି ବହୁତ ଏକ୍ଜାମ୍ ଅଛି। और ମୁଁ ଆଶା କରୁଛି ଓଡ଼ିଶାରୁ ବହୁତ ପିଲାମାନେ ସକ୍ସେସଫୁଲି ମେରିଟୋରିୟସ୍ ଆସିବା ପାଇଁ, ଯେଉଁଟା ଅଲ୍ ଇଣ୍ଡିଆ ସର୍ଭିସେସରେ ଏବେ ଟିକେ ପରସେଣ୍ଟେଜ୍ କମ୍ ଅଛି। ମୁଁ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଟଲିଷ୍ଟ ଗୋଟେ ବର୍ଷର ସ୍କଲାରସିପ୍ ଦିଆଯାଉ ପିଲାମାନଙ୍କ ପାଇଁ। ସେମାନେ ତାଙ୍କୁ ଗୋଟେ ଗରିବ ପରିବାରରୁ ଲୋକ ଆସିଛନ୍ତି, ପିଲାମାନେ ଆସିଛନ୍ତି, ଯେଉଁଟା ପରୀକ୍ଷାରେ ପାସ୍ କରି ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ଟିକେ ଲେଟ୍ ବି ହେଉଛି। ସେଥିପାଇଁ କୋଚିଂ ସେଣ୍ଟରରେ ସେମାନେ ପାଠ ପଢ଼ିବେ, ସେ ସମୟରେ ତାଙ୍କୁ ଗୋଟେ ନିହାତି ସପୋର୍ଟ ଦରକାର।
ସେଥିପାଇଁ ଗୋଟେ ସ୍କଲାରସିପ୍ ପାଇଲେ ସେମାନେ ଭଲ ପରୀକ୍ଷା ଦେଇପାରିବେ और ପାସ୍ କରି ଗୋଟେ ଭଲ ଅଫିସର ହେଇପାରିବେ।
ଆଜି କାର୍ଯ୍ୟକ୍ରମ କଟକ ସଦର ପ୍ରେସ୍ କ୍ଲବ ତରଫରୁ ମେଧାବୀ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ କରାଯାଉଥିଲା, ଯାହାକି ଏଥି ପ୍ରତିବର୍ଷ କାର୍ଯ୍ୟକ୍ରମ କରାଯାଉଛି। ଲାଷ୍ଟରେ ମଧ୍ୟ ଯୋଗଦାନ ଦେଇଥିଲେ, ଏଥିରେ ମଧ୍ୟ ଏଠାରେ ଛାତ୍ରମାନଙ୍କୁ ସମ୍ମାନିତ କରିବୁ, ଯାହାକି ଆମେ ଧନ୍ୟ ମନେ କରିବୁ, ଯାହାକି ଭବିଷ୍ୟତ ଛାତ୍ରମାନେ ଏଠିକାର ଦେଶର ଭବିଷ୍ୟତ, ନା କି ଯାହାକି ନିଜର ଫ୍ୟୁଚର୍ ଗଢ଼ନ୍ତି, ଦେଶ ପାଇଁ ଯେଉଁ ଭଲ କାମ କାର୍ଯ୍ୟକ୍ରମ କରିବା ପାଇଁ ସେ ଟ୍ରାକ୍ ଚୁଜ୍ କରନ୍ତି, ଯାହାକି ନିଜର ଆନାଲିସିସ୍ ପାୱାର ବଢ଼ନ୍ତି, ଥିଙ୍କିଂ ପାୱାର ବଢ଼େ, ଯାହାକି 10th ପରେ ହିଁ ଏସବୁ ଆସେ କାର୍ଯ୍ୟକ୍ରମ, ଯାହାକି ଆଜି ସମ୍ବୋଧିତ କରୁ, ତାଙ୍କୁ ଏନକରେଜ୍ କରୁଛନ୍ତି। ଆଜି ପ୍ରେସ୍ କ୍ଲବ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାକି ମେଧାବୀମାନଙ୍କୁ ଏନକରେଜ୍ କରୁଛନ୍ତି। ଏଇଭଳି ଭଲ କାମ କାର୍ଯ୍ୟକ୍ରମ ଜାରି ରଖନ୍ତୁ, ନିଶ୍ଚୟ ମୁଁ କୋଅପରେସନ୍ ଅଛି। ସ୍କୁଲମାନଙ୍କର ନିଶ୍ଚୟ ସ୍କୁଲମାନଙ୍କରେ ଯେଉଁ ଏଜୁକେସନ୍ ସିଷ୍ଟମ୍ ନିଶ୍ଚୟ ଚେଞ୍ଜ ହେବା ଦରକାର, କାହିଁକି ନା ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ନିହାତି ଏଜୁକେସନ୍ ଆମ ସ୍କିଲ୍ ଇମ୍ପୋର୍ଟାଣ୍ଟ, ସ୍କିଲ୍ ଆଉ ତ ପ୍ରାକ୍ଟିକାଲ ଜିନିଷ ଦୁଇଟା ଚିଜ୍ ଇମ୍ପୋର୍ଟାଣ୍ଟ। ଆପଣ ଚାଇନା ଯାଆନ୍ତୁ, ଜାପାନ ଯାଆନ୍ତୁ, ସେପଟେ ଦେଖନ୍ତୁ ପ୍ରାକ୍ଟିକାଲ ଉପରେ ଫୋକସ୍ ବେଶୀ ଦିଅନ୍ତି, ଥିଓରିଟିକାଲ ବହୁତ କମ୍ ଥାଏ। କିନ୍ତୁ ଆମର ଏଠି ପ୍ରାକ୍ଟିକାଲି ହେବ, ଯାହାକି ବେକାର ସମସ୍ୟା ଦୂର ରହିବ, ଯାହାକି ଜବ୍ ନ ପାଇଲା ବି ଷ୍ଟାର୍ଟଅପ୍ କରିପାରିବ, ନିଜେ ଆଇଡ଼ିଆ ଇନୋଭେସନ୍ ନିଜେ ଚୁଜ୍ କରିପାରିବ। ସେଇ ରିପ୍ରେଜେଣ୍ଟରେ ଆମେ ଯଦି ଇମ୍ପ୍ରୁଭ୍ କରିବା ସ୍କୁଲମାନଙ୍କୁ, ନିଶ୍ଚୟ ଡେଭଲପ୍ ହେବ।
ମୋ ନାଁ ଶୁଭଙ୍କର ମହାନ୍ତି। ମୁଁ ନୂଆ ବଜାରରୁ ଆସିଥିଲି।
କେଉଁ ସ୍କୁଲ ଆପଣଙ୍କର?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର, କଟକ।
ଆପଣ କେତେ ନମ୍ବର ରଖିଲେ?
600ରୁ 574।
କ'ଣ ଆପଣଙ୍କର ଆର ଯେଉଁ ଏକ ନମ୍ବର ହେଇଛନ୍ତି ଆପଣଙ୍କ ସ୍କୁଲରେ, ତା ପାଇଁ ଆପଣ କ'ଣ କାହାକୁ ଶ୍ରେୟ ଦେବେ?
ପ୍ରଥମେ ପିତାମାତା ଓ ଘରର ଅନ୍ୟ ସଦସ୍ୟମାନଙ୍କୁ, ତା ସହିତ ମୁଁ ଯେଉଁ ପରିଶ୍ରମ କଲି ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଯାହାଙ୍କ କଥା ମୁଁ ମାନିଲି, ସେଥିପାଇଁ ମୁଁ ଆଜି ଏଠାରେ ଅଛି।
ଆପଣଙ୍କର ଏମ୍ କ'ଣ ଅଛି ଆଗକୁ?
ମୋର ଏମ୍ IIT ଅଛି। ଆଜ୍ଞା। ମୁଁ ସେ 8ରୁ 10 ଘଣ୍ଟା ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଶ୍ରେୟ ଦେବେ, ଆପଣ ଯେଉଁ ମାମାଙ୍କୁ କି ବାବାଙ୍କୁ ଶ୍ରେୟ ଦେବେ, ସବୁଠୁ ଅଧିକା କାହାକୁ ଶ୍ରେୟ?
ସବୁ ପରିବାରର ସମସ୍ତ ସଦସ୍ୟ, କାହିଁକି ସେମାନେ ମୋତେ ମୋଟିଭେଟ୍ କରନ୍ତି ଆଗକୁ ବଢ଼ିବା ପାଇଁ, ଆଉ ସେମାନେ ବି ମୋତେ ବହୁତ ପ୍ରକାରରେ ସାହାଯ୍ୟ କରନ୍ତି। ଆଉ ଯେପରି ଗୋଟେ ବହି ଖାତା ଆଉ ଅଲଗା ସବୁ ବ୍ୟବସ୍ଥା, ସେମାନେ ଭଲ ବ୍ୟବସ୍ଥା କରିଦିଅନ୍ତି, ସେଥିପାଇଁ।
କଟକ ପ୍ରତାପନଗରୀରୁ ଅମୂଲ୍ୟ କୁମାର ପାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।